ଝିପଝିପ୍ ବର୍ଷା ସାଙ୍ଗକୁ ଲାଗିଛି ଦୀନବନ୍ଧୁ ଦୈତାରୀ ଦୁଃଖ ନଗଲା ମୁହାରି। ଏମିତି ଅଭିନବ ଢଙ୍ଗରେ ପୁରୀ ସିଂହଦ୍ୱାରରୁ ଚାଲି ଚାଲି ଆସିଛନ୍ତି ଆଉ ଲୋୟର ପିଏମ୍ଜିରେ ସରକାରଙ୍କ ପାଖରେ ଦାବି କରୁଛନ୍ତି କିଛି ଶିକ୍ଷକ। ତ ଚାଲନ୍ତୁ ତାଙ୍କ ସହିତ କଥା ହେବା, ସେ କ'ଣ ସେମାନଙ୍କର ଦାବି ଅଛି ଆଉ ଏମିତି ଯେଉଁ ଅଭିନବ ଉପାୟରେ ସେ ଆଜି ଏଠି ଆସିକି ଧାରଣା ଦେଇଛନ୍ତି ତାର କ'ଣ ରହିଛି କାରଣ। ଆଜ୍ଞା, ଆପଣ ଆଜି ଆମେ ଦେଖିଲୁ ଯେ ଆପଣ ପୁରୀରୁ ଚାଲି ଚାଲିକି ଆସିଛନ୍ତି, 2 ଦିନ ହେଲା ବାହାରିଲେଣି, ଆଜି ଆପଣ ଚାଲି ଚାଲିକି ଆସିକି ପହଞ୍ଚିଛନ୍ତି ଭୁବନେଶ୍ୱରରେ। ତ କ'ଣ ରହିଛି ଆପଣଙ୍କର ମୁଖ୍ୟ ଦାବି ଆଉ ଆପଣଙ୍କର ସରକାରଙ୍କୁ କ'ଣ କହିବେ?
ଶଙ୍କର ପ୍ରସାଦ ମହାପାତ୍ର, କଳାକ୍ରୀଡ଼ା ଶିକ୍ଷକ ମହାସଂଘ ଜୋଟର ଜଣେ ସଦସ୍ୟ। ଆଜି ଆପଣମାନେ ଦେଖୁଥିବେ ଏଇ ଯେଉଁ ବର୍ଷାର ପ୍ରକୋପ ଏବଂ ଆପଣଙ୍କ ମାନେ ଅନୁଭବ କରୁଥିବେ ଯେ ଆପଣମାନେ ଯେଉଁମାନେ ଆମ ସହିତ ଅଛନ୍ତି, ଦୀର୍ଘ 3 ଦିନ ହେଲାଣି, 23 ତାରିଖ ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଏ ଯେଉଁ ପଦଯାତ୍ରା କରାଯାଉଛି ମହାପ୍ରଭୁ ଜଗନ୍ନାଥଙ୍କ ପୀଠରୁ ଏବଂ ତାଙ୍କ ନିର୍ଦ୍ଦେଶ ବିନା ଓଡ଼ିଶାରେ ପତ୍ର ହଲେନି। ତେଣୁ ସର୍ବପ୍ରଥମେ ଆମେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରୁ ଆଶୀର୍ବାଦ ଭିକ୍ଷା କରି ଆଜି ଯେଉଁ ଆସି ପହଞ୍ଚିଛେ ଭୁବନେଶ୍ୱରରେ, ଆଜି ଏଇ ଯେଉଁ ଲୋୟର ପିଏମ୍ଜି ରାଜରାସ୍ତାରେ ଆମେ ବର୍ଷାରେ ଖରାରେ କିଛି ନ ମାନି। ତ ଆଜିର ମୁଖ୍ୟ ଆଜେଣ୍ଡା ଆମର ହେଉଛି ଯେ କଳା କ୍ରୀଡ଼ା ଶିକ୍ଷକ ମହାସଂଘ 12 ବର୍ଷ ହେଲା ଆଜି ଆମର ଯେଉଁ କାର୍ଯ୍ୟକ୍ରମ ଆମେ ସ୍କୁଲରେ କରୁଛୁ, ସେଇ କାର୍ଯ୍ୟକ୍ରମ ଅନ୍ୟ ଶିକ୍ଷକମାନେ ମଧ୍ୟ କରୁଛନ୍ତି। ତେଣୁ ଅନ୍ୟ ଶିକ୍ଷକମାନଙ୍କର ସାଲାରୀ ଯେତେବେଳେ 70-80 ହଜାର ଥିଲାବେଳେ ଆମର 8500, 800 କ'ଣ ପାଇଁ? ଆଜି ଦିନରେ ଗରିବ ହୋଇ ଜନ୍ମ ହେବା ଏକ କଳଙ୍କିତ ଅଧ୍ୟାୟ ନୁହେଁ, ଗରିବ ହୋଇ ଜନ୍ମ ହେବା ଏକ ମାନେ ପାପ ନୁହେଁ, କିନ୍ତୁ ଗରିବ ହୋଇ ସରକାରୀ ଚାକିରିରେ ରହିବା ଆଜି 8800, 8800ରେ ଗରିବ ହୋଇ ସରକାରୀ ଚାକିରିରେ ଦୀର୍ଘ 12 ବର୍ଷ ଧରି ଆମେ ସୁଚାରୁ ରୂପେ ଆମ ଦାୟିତ୍ୱ ଅବଲମ୍ବନ କରି ଆସୁଛୁ। କିନ୍ତୁ ଆଜି ବଡ଼ ଦୁଃଖର କଥା ଯେ ଆଜି ଯେତେବେଳେ ଆମ ସରକାର, ଯେତେବେଳେ ମୋହନ ମାଝୀଙ୍କ ସରକାର, ଓଡ଼ିଶାରେ ଡବଲ ଇଞ୍ଜିନ୍ର ସରକାର, ଯେତେବେଳେ ମୋଦିଙ୍କର ସରକାର ଏଠି ଚାଲୁଛି, ଏ ସମୟରେ ଆମେ ବାରମ୍ବାର ରାଜରାସ୍ତାକୁ ଆସୁଛୁ ଏବଂ କଳା କ୍ରୀଡ଼ା ଯେଉଁଭଳି ଭାବରେ ଆମକୁ ନିଯୁକ୍ତି ଦିଆଯାଇଥିଲା, ଯଦି ଶିକ୍ଷକର ମାନ୍ୟତା ଆମକୁ ନ ଦିଆଯିବ, ଯଦି ରେଗୁଲାର ଆମକୁ ନ କରାଯାଉଛି, ତାହେଲେ ଆମ ପରିବାର ଭରଣ ପୋଷଣ କରିବା ମଧ୍ୟ ଆମ ପକ୍ଷରେ ଅସମ୍ଭବ ହୋଇଯାଉଛି। ସବୁଠାରୁ ବଡ଼ କଥା ହେଉଛି, ଆଜି ଯେଉଁ ସମ୍ପ୍ରଦାୟରୁ ଆମର ମୁଖ୍ୟମନ୍ତ୍ରୀ ଆସିଛନ୍ତି, ସେଇଟା ଗୋଟେ ବିଶ୍ୱାସର ସମ୍ପ୍ରଦାୟ, ଆଦିବାସୀର ସମ୍ପ୍ରଦାୟ। ତେଣୁ ସେଠୁ ଆସିକିରି ଆଜି ଯଦି ଆମର ଦୁଃଖ ବୁଝି ନପାରିଲେ, ତାହେଲେ ଆଠାରୁ ବଡ଼ ଦୁଃଖ କିଛି ରହିବ ନାହିଁ। ଆମର ଯେଉଁ ଆଶା ଆକାଂକ୍ଷା ଥିଲା ଯେ ଆଗାମୀ ଦିନରେ ବିଜେପି ସରକାର, ଡବଲ ଇଞ୍ଜିନ୍ର ସରକାର ଗରିବ ଲୋକଙ୍କ ସହିତ ଅଛି ଏବଂ ଗରିବ ଲୋକଙ୍କ ସହିତ ଦୁଃଖ ଦୁର୍ଦ୍ଦଶାରେ ଭାଗ ନେଉଛି। ତେଣୁ ଆମେ ଅନୁରୋଧ କରିବୁ ଆଜି ଆପଣମାନଙ୍କ ମାଧ୍ୟମରେ ଏ କଥା ଆମର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚୁ ଏବଂ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖରେ ମଧ୍ୟ ପହଞ୍ଚୁ ଯେ ଆଜି ଓଡ଼ିଶାରେ କିଭଳି ଭାବରେ ଆମେ 8800ରେ ଆଜି ଆମେ ଗରିବ ଜନସାଧାରଣ ଭଳି କିଭଳି ଆମର କାଳାତିପାତ କରୁଛେ। ଏବଂ ଆଗାମୀ ଦିନରେ ଯଦି ଏ କଥା ସରକାରଙ୍କ କାନରେ ନ ପହଞ୍ଚେ, ସରକାର ଯଦି ଏ କଥାକୁ କାନରେ ନ ପୁରାନ୍ତି, ତାହେଲେ ପୁଣି ଏ ଆନ୍ଦୋଳନ ତୀବ୍ର ହେବ। ଆଜି ଯେଉଁ ପଦଯାତ୍ରାର ଅଭିନବ ଆରମ୍ଭ ହୋଇଛି, ଅଭିନବ ପ୍ରୟାସ, ଏ ପଦଯାତ୍ରା ସାରା ଓଡ଼ିଶାରେ କୋଣ ଅନୁକୋଣରେ ଏକ ଜନଜାଗରଣର ରୂପ ନେବ। ଆଉ ସେଦିନ ମଧ୍ୟ ସରକାର ଅନୁଭବ କରିବେ ଯେ ଆମେ ଗରିବ ଲୋକଙ୍କୁ କିଭଳି ଭାବରେ ଟର୍ଚର କରିଥିଲୁ ଏବଂ ଗରିବ ଶିକ୍ଷକମାନେ ଆଜି କିଭଳି ଭାବରେ ଟର୍ଚର ହେଇକି ଅଛନ୍ତି ଏବଂ ଅନ୍ୟାୟ ଅର୍ଯ୍ୟତ ଭାବରେ ଅଛନ୍ତି।
ଯେମିତି ଆମେ ଆଲୋଚନା କରୁଥିଲେ ଯେ ଜୟ, ଆପଣ ଦେଖିପାରୁଥିବେ ଜୟ ଜଗନ୍ନାଥ ଧ୍ୱନିରେ କମ୍ପୁଛି ପୁରା ଲୋୟର ପିଏମ୍ଜି। ଆଉ ଜଗନ୍ନାଥଙ୍କ ଉପରେ ଭରସା କରି ଆଜି ପଦଯାତ୍ରା ଆସିଛନ୍ତି। ଆଉ ଜଣେ କଥା ହେବା, ଆଉ ଟିକେ ଏକ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣ ଆଜି ବର୍ଷାରେ ଓଦା ହେଇକି ପୁରୀରୁ ଚାଲିକି ଆସିକି ପହଞ୍ଚିଛନ୍ତି, ତ କ'ଣ କେବଳ ରେଗୁଲାର ପାଇଁ ଆସିଛନ୍ତି, ରେଗୁଲାର ଚାକିରି ପାଇଁ, ନା ଆଉ କିଛି ଆପଣଙ୍କର ଦାବି ରହୁଛି ଯେଉଁଟାକି ଆପଣ ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ ଚାହୁଁଛନ୍ତି?
ସର୍ବପ୍ରଥମେ ମୁଁ ସମସ୍ତଙ୍କୁ ନମସ୍କାର ଜଣାଉଛି। ଦୀର୍ଘ 3 ଦିନ ଧରି ଆମର ଏଇ ପଦଯାତ୍ରା ଚାଲି ଆସିଛି ପୁରୀରୁ। ତ ଆମକୁ ଏଇ ଦାବି ରହିଛି ସରକାରଙ୍କ ପାଖରେ କି ସରକାରଙ୍କ ପାଖରେ ଏଇ ଦାବି ରହିଛି କି ଆମକୁ ରେଗୁଲାର କରାଯାଉ, ନାଇଁ ତ ଏଇ ଚାକିରି ଟୋଟାଲ ବନ୍ଦ ହିଁ କରିଦିଅ। ଏଇ ଯାତ୍ରା କ'ଣ ପାଇଁ? ମୁଁ ମୋ ନିଜ କଥା କହୁଛି, ମୋ ନିଜ ଅଭିଜ୍ଞତାରୁ କହୁଛି। ମୋର ଘର ହେଲା ଖୋର୍ଦ୍ଧା, ଯାଇକି ମୁଁ ବଲାଙ୍ଗୀରରେ ଚାକିରି କରିଛି, ପୁରା 300 350 କିଲୋମିଟର। ସେଠି ଯାଇକି ରହିବି, ଯିବା ଆସିବା କରିବି, ରୁମ୍ ରେଣ୍ଟ ଦେବି, କ'ଣ ତୁମେ ପଇସା ଦେଉଛ? କିଏ ଚାକିରି? ମାନେ ବିରକ୍ତ ଲାଗିଯାଉଛି। ମାନେ ସାମାନ୍ୟ ଏତେ ହୀନ ଚାକିରି, ଏତିକି ଦରମାରେ କିଏ କାମ କରିବ? କ'ଣ ପାଇଁ କାମ କରିବ? ନା ତମେ ଝାଡ଼ା ବସୁଛ ନା ବାଟ ଛାଡ଼ୁଛ ଆମକୁ। ଆମେ ତ ଷ୍ଟେଜ୍ ଶୋ କରୁଥିଲୁ, ବହୁତ ପଇସା ବି ଇନକମ୍ କରୁଥିଲୁ, ଭଲସେ ଚଳୁଥିଲୁ। ଇଏରେ କ'ଣ ପାଇଁ ଏତେ ଫାଷ୍ଟ ଚଲେଇଛ? ତମର ଯଦି ଔକାତ ନାହିଁ, ତମେ ଏଇଟା ପାର୍ଟ ଟାଇମ୍ ଜବ୍ କ'ଣ ପାଇଁ କରିଛ? ତମେ ଏଇଟା ପିଟିଆଇ ନ କରିକି ଟିପିଆଇ କରିଦିଅ, time pass job, time pass instructor କରିଦିଅ। ତମମାନଙ୍କର ଆଜି ପାଠ ପଢ଼ି ପଢ଼ି ପିଲା ବୋର୍ ହେଇଗଲେ, ସେମାନଙ୍କୁ କ'ଣ କର ନା ଏଣ୍ଟରଟେନମେଣ୍ଟ କରେଇ ଦିଅ, ପିଲାଙ୍କୁ ଟିକେ ଡ୍ୟାନ୍ସ ଶିଖେଇ ଦିଅ, ପିଲାଙ୍କୁ ଟିକେ ଗୀତ ଶିଖେଇ ଦିଅ, ପିଲାଙ୍କୁ ଟିକେ ଖେଳେଇ ଦିଅ। କ'ଣ ପାଇଁ? ମୋର 2 ବର୍ଷ ହେଇଛି, 12-13 ବର୍ଷ ହେଇଗଲାଣି।
ଆଜ୍ଞା, କ'ଣ ପାଇଁ? ମୋ କହିବା କଥା, ତୁମମାନଙ୍କର ଯଦି ଔକାତ ନାହିଁ ଦରମା ଦେବାରେ, ଏଇ ଟୋଟାଲି ଏଇ ଜବ୍ ବନ୍ଦ କରିଦିଅ, ଏଇ କଲେଜ ବି ବନ୍ଦ କରିଦିଅ। ଏଠି ଶିଖିକି ପିଲା ପଢ଼ିକି କିଛି ଭବିଷ୍ୟତ ହିଁ ନାହିଁ।
କୋଉ କ୍ଲାସ୍ ଯାଏଁ ପଢ଼ାଉଛନ୍ତି?
ପ୍ରଥମରୁ 10 ଅଷ୍ଟମ ଯାଏଁକେ ଆଜ୍ଞା।
ତ ବର୍ତ୍ତମାନ ଦରମା କେତେ ପାଉଛନ୍ତି?
8800 ଆଜ୍ଞା।
କହିବାକୁ ଗୋଟେ ମୂଲ୍ୟ।
ନିହାତି କିଛି ବି କମ୍ ନାହିଁ। ଆଜି ଚୁଡ଼ି କିଣିବି, ସ୍ୱାମୀକୁ ଫୋନ୍ କରିବି, ମୋତେ ପଇସା ପଠାଅ। କାଲି କାନଫୁଲ କିଣିବି, ମାନେ ମୁଁ ମୋ ନିଜ ପକେଟ୍ ମନି ବି ପାଉନି। ଆଉ ମୁଁ ମୋ ପରିବାର ପୋଷିବି କ'ଣ, ମୋ ପିଲା ଛୁଆ କଥା କରିବି କ'ଣ? କ'ଣ ପାଇଁ ଏ ଚାକିରି?
ଗୋଟେ ସିଧାସଳଖ ଅଭିଯୋଗ ଆଣୁଛନ୍ତି ଯେ ସରକାର ଯଦି ଚାହୁଁନାହାନ୍ତି ଏସବୁ, ଏତିକି ଦରମା ଦେଇକି ଆଟଲିଷ୍ଟ ନ ରଖନ୍ତୁ, ବନ୍ଦ କରିଦିଅନ୍ତୁ ପୋଷ୍ଟ। ଆଉ ଯଦି ରଖିବାକୁ ଚାହୁଁଛନ୍ତି, ଯଦି ଚାହୁଁଛନ୍ତି ଯେ ପିଲାମାନେ ସତରେ ମନୋରଞ୍ଜନ କରନ୍ତୁ, ସ୍କୁଲରେ କିଛି ଶିଖନ୍ତୁ, କିଛି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ଶିଖନ୍ତୁ, ତାହେଲେ ତ ତାଙ୍କ ସରକାରଙ୍କୁ ଏ ପୋଷ୍ଟକୁ ଆଗକୁ ବଢ଼ାଇବାକୁ ହେବ। ଆଉ ଏଇ ଯେଉଁ ଟିଚର ମାନେ ଆଜି ଏଠିକି ଠିଆ ହେଇଛନ୍ତି ବର୍ଷାରେ, ଝିପଝିପ ବର୍ଷା ଦେଖୁଥିବେ ହେଉଛି, ଆଉ ଯେଉଁଭଳି ଭାବରେ ଏମାନେ ଚାଲି ଚାଲି ଆସିଛନ୍ତି ପୁରୀରୁ ଆଉ ଆଜି ଭୁବନେଶ୍ୱରରେ ପହଞ୍ଚିଛନ୍ତି, ତ ସରକାର କେଉଁଠି ନା କେଉଁଠି ତାଙ୍କ କଥା ଶୁଣିବେ ବୋଲି ତାଙ୍କର ଆଶା ବିଶ୍ୱାସ ଅଛି। ଆଉ ସରକାରଙ୍କ ପାଖରେ ଅଳି କରୁଛନ୍ତି ଯେ ସରକାର ଆମ କଥା ଶୁଣ, ଆଉ ଆପଣ ଗୋଟେ ବିଶ୍ୱାସ ସମ୍ପ୍ରଦାୟରୁ ଆସିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ କହୁଛନ୍ତି, ତ ଆମ କଥା ଶୁଣନ୍ତୁ ଆଉ ଆମମାନଙ୍କର ଯେଉଁ ଦାବି ଅଛି ସେ ଦାବିକୁ ପୁରା କରନ୍ତୁ। ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଯେ ଯେଉଁ ଟିଚରମାନଙ୍କର ଏଇ ଯେଉଁ ଆନ୍ଦୋଳନ ଅଛି, ଏଇ ଯେଉଁ ଦାବି ଅଛି, ତା କେତେ ଦୂର ପୂରଣ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମୁଁ ବୀର, ସମୟ ଲାଇଭ୍।